ମହାକାଳପଡ଼ା ବ୍ଲକରେ ନାହିଁ ନଥିବା ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଦୂର ଦୂରାନ୍ତରୁ ସାଧାରଣ ଲୋକେ ଆସି କୌଣସି ଅଧିକାରୀମାନଙ୍କର ଭେଟ ପାଇପାରୁନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଗାଁ ଗାଁରେ ପହଞ୍ଚି ଲୋକମାନଙ୍କର ସମସ୍ୟା ଶୁଣି ସମାଧାନ ଦିଗରେ ଚିନ୍ତା କରୁଥିବା ବେଳେ ମହାକାଳପଡ଼ା ବିଡିଓଙ୍କ ତରଫରୁ ସମ୍ପୂର୍ଣ୍ଣ ଅସହଯୋଗ ହେଉଥିବା ପରିଲକ୍ଷିତ ହେଉଛି। ତେବେ ନଜରରେ ମହାକାଳପଡ଼ା ବ୍ଲକର ଅବ୍ୟବସ୍ଥା। ମହାକାଳପଡ଼ା ବ୍ଲକ ଯୋଗାଣ ଅଧିକାରୀ ନିଜ ଚେୟାରରେ ଅନୁପସ୍ଥିତ ଥିବାବେଳେ ଜୈନିକ ମହିଳା ଡିଲର ତାଙ୍କ ସିଟ୍ରେ ବସି ରାଜୁତି କରିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଆମେ ଏମ୍ଆଇ ମହୋଦୟଙ୍କୁ ଯୋଗାଯୋଗ କରିବାରୁ ସେ ବାହାରେ ଅଛନ୍ତି ଏବଂ ଆସିବା ପରେ ମତାମତ ଦେବେ ବୋଲି କହିଥିଲେ। ମହାକାଳପଡ଼ା ବିଡ଼ିଓ ଅନୁପସ୍ଥିତ ଥିବାବେଳେ ତାଙ୍କ ଅଫିସରେ କର୍ମଚାରୀ ମଧ୍ୟ ନିଦ୍ରାରେ ଥିବା ଏ ହେଉଛି ଦୃଶ୍ୟ।
ନିଦ ହେଇଗଲାଣି ନା? ଶୋଇ ପଡ଼ିଲଣି।
ତେବେ କାର୍ଯ୍ୟାଳୟର ପାହାଚେ ପାହାଚେ ସ୍ୱଚ୍ଛ ଭାରତ ସ୍ଲୋଗାନ ଲେଖାଥିଲେ ମଧ୍ୟ ସବୁଆଡ଼େ ଅପରିଷ୍କାର ବାତାବରଣ ଦେଖିବାକୁ ମିଳିଛି। ମହାକାଳପଡ଼ା ବ୍ଲକ ଉନ୍ନୟନ ଅଧିକାରୀ ଦେବାଶିଷ ରାଉତଙ୍କୁ ବାରମ୍ବାର ଫୋନ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନି। ତେବେ ମହାକାଳପଡ଼ା ବ୍ଲକର ଅବ୍ୟବସ୍ଥାକୁ ସାଧାରଣରେ ଦୃଷ୍ଟି ଦେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।